ଦୟାଳୁ ଯୁବକ। ଜଣେ ଯୁବକ ଥିଲେ। ସେ ଦୟାଳୁ ଓ ପ୍ରଭୁ ଭୟକାରୀ ଥିଲେ। ତା ସାଙ୍ଗେ ସାଙ୍ଗେ ସେ ଭଲ ପାଠ ପଢ଼ୁଥିଲେ। ପାଠ ଶେଷ ହେବା ମାତ୍ରେ ସେ ଗୋଟିଏ କମ୍ପାନୀରେ ଜବ୍ ପାଇଗଲେ। ଘରୁ କମ୍ପାନୀ ପର୍ଯ୍ୟନ୍ତ ସେ ଚାଲି ଚାଲି ଯାଉଥିଲେ। ଚାଲି ଚାଲି ଯିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଥିଲା। ତେଣୁ ସେ ପଇସା ଯୋଗାଡ଼ କରି ଗୋଟିଏ ବାଇକ୍ କିଣିଲେ। ସେ ବାଇକ୍ରେ ଡ୍ୟୁଟି ଯିବା ସମୟରେ ଯିଏ ମଧ୍ୟ ତାଙ୍କୁ ଲିଫ୍ଟ ମାଗିଲେ ସେ ଲିଫ୍ଟ ଦେଉଥିଲେ। ପ୍ରତିଦିନ ଡ୍ୟୁଟି ଯିବା ସମୟରେ ସେ ରାସ୍ତାରେ କେହି ଯଦି ତାଙ୍କୁ ଲିଫ୍ଟ ମାଗିଲେ ସେ ଖୁସିରେ ତା'ର ସାହାଯ୍ୟ କରୁଥିଲେ। ସେଥିପାଇଁ ବହୁତ ଲୋକ ତାଙ୍କୁ ଚିହ୍ନି ଯାଇଥିଲେ। ଦିନେ ସେ ଡ୍ୟୁଟିରୁ ଫେରିବା ସମୟରେ ରାତି ହୋଇଯାଇଥିଲା। ରାସ୍ତା ଶୂନଶାନ ଥିଲା। ସେ ସମୟରେ ଜଣେ ଲୋକ ତାଙ୍କୁ ଅଟକାଇଲା। ଯୁବକ ଭାବିଲେ ବୋଧେ ଲିଫ୍ଟ ଦରକାର ଥିବ। ସେ ଗାଡ଼ି ଅଟକାଇଲେ। ଗାଡ଼ି ଅଟକାଇଲା ମାତ୍ରେ ସେ ଲୋକ ଯୁବକକୁ ବନ୍ଧୁକ ଦେଖାଇ ଗାଡ଼ିକୁ ନେଇଗଲା। ଯୁବକ ଦୁଃଖରେ ଚାଲି ଚାଲି ଘରକୁ ପଳାଇ ଆସିଲେ। ସେ ବହୁତ ଦୁଃଖ କଲେ ଏବଂ ନ ଖାଇ ଶୋଇପଡ଼ିଲେ। ସକାଳୁ ଉଠି ଘର ବାହାରକୁ ଆସି ଦେଖିଲେ ତାଙ୍କ ବାଇକ୍ ରଖାହୋଇଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପାଖକୁ ଗଲେ। ସେ ଦେଖିଲେ ବାଇକ୍ରେ ଗୋଟିଏ ଚିଠି ରଖାଯାଇଥିଲା। ସେଠି ଏପରି ଲେଖାଥିଲା, ତୁମେ କିଏ ମୁଁ ଜାଣିନାହିଁ, କିନ୍ତୁ ତୁମ ବାଇକ୍କୁ ସମସ୍ତେ ଚିହ୍ନି ପକାଉଛନ୍ତି ଏବଂ କହୁଛନ୍ତି ଏ ବାଇକ୍ ତ ସେ ଯୁବକର ଯିଏକି ପାଖ କମ୍ପାନୀରେ ଜବ୍ କରନ୍ତି। ଏ ବାଇକ୍ ତୁମେ କ'ଣ ପାଇଁ ଡ୍ରାଇଭ୍ କରୁଛ? ଯଦି ଏ ଗାଡ଼ିକୁ ମୁଁ ଆଉ କେତେ ଦିନ ରଖିବି ତାହେଲେ ମୋତେ ଜେଲ୍ ହୋଇଯିବ। ମୋତେ ଦରକାର ନାହିଁ ତୁମ ଗାଡ଼ି। ଯୁବକ ଚିଠି ପଢ଼ି ବହୁତ ହସିଲେ ଏବଂ ନିଜ ଗାଡ଼ି ପାଇ ଖୁସି ହେଲେ। ସାଙ୍ଗମାନେ, ଜୀବନରେ ଯାହା ବି ପରିସ୍ଥିତି ହେଉ, ସବୁବେଳେ ଉତ୍ତମ କର୍ମ କରି ଚାଲିବା। ଉତ୍ତମ କର୍ମର ଫଳ ସୁନିଶ୍ଚିତ ଉତ୍ତମ ଅଟେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।